ଜିଏସଟି ଆପଣ ଆଣିଥିଲେ, ଯେତେବେଳେ ତାର ସଂଶୋଧିତ ସଂସ୍କରଣ ଏଠି ଇମ୍ପ୍ଲିମେଣ୍ଟ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଯେତେବେଳେ ଆଜି 22 ତାରିଖରେ ଆପଣଙ୍କର ଏଠି ଜିଏସଟି ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି, ସେତେବେଳେ ଆପଣ କହିଲେ ଇଏ ଦରଦାମ ହ୍ରାସ କରିବ, ଲୋକଙ୍କର କ୍ରୟ ଶକ୍ତି ବୃଦ୍ଧି କରିବ ଏବଂ ଅଭିବୃଦ୍ଧିରେ ସହାୟକ ହେବ। ତାହେଲେ 2017 ମସିହା ଜୁଲାଇ 1 ତାରିଖରୁ ସେପ୍ଟେମ୍ବର 22 2025 ପର୍ଯ୍ୟନ୍ତ ଏସବୁ କଥା ହଉନଥିଲା। ଏହା କ'ଣ ସ୍ୱୀକାରୋକ୍ତି ବୋଲି ଆମେ ଧରି ନେବୁ? ଆମ ଦେଶରେ ତେଲକୁ ରିଫାଇନ୍ କରୁଛେ, ଆମେ ଭୁଟାନକୁ ବିକ୍ରି କରୁଛେ, ସେଠି ତେଲ ଲିଟର 64 ଟଙ୍କା, ଆମର ଏଠି 100 ଟଙ୍କାରୁ କମୁନି। ଆପଣଙ୍କର ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଲାଗୁ କରିବେ କି? ଯେତେବେଳେ ଆପଣ ମାନ୍ୟବର ମାନେ ଏପଟେ ବିରୋଧୀ ଦଳରେ ଥିଲେ, ସେତେବେଳେ ଭାଟ ଉଠା, ଜିଏସଟି ଲାଗୁ କର। ଆଜି ଆପଣ ସେପଟେ ଅଛନ୍ତି, ଆପଣ ନିଷ୍ପତ୍ତି ନେଇପାରିବେ କି? ଯଦି ନିଷ୍ପତ୍ତି ନେଇପାରିବେ, ଆମେ ଡାକି ବଜେଇ ଡିଣ୍ଡିମ ପିଟିକି ଅଜସ୍ର ଅଜସ୍ର ଧନ୍ୟବାଦ ଅଜାଡ଼ି ଦେବୁ, ଭାବିବାର କିଛି ନାହିଁ। ଅନରେବଲ ଡେପୁଟି ସ୍ପିକର ସାର୍, ଏଠି ଆମେ ଧନ୍ୟବାଦ ଦଉଛେ ରାଜ୍ୟବାସୀଙ୍କ ତରଫରୁ। ମୁଁ ଆପଣଙ୍କୁ କହି ରଖେ, ଏଇଟା ଗୋଟେ ପାର୍ଟଲି ଷ୍ଟେପ୍ ନିଆହେଇଛି, ଏଇଟା not enough, ଯଥେଷ୍ଟ ନୁହେଁ ଏବଂ ସଫିସିଏଣ୍ଟ ବି ନୁହେଁ। ଏବଂ ଏ ଜିଏସଟି କି କେଉଁଭଳି ବ୍ୟବହାର କରାଯାଉଛି ତାର ତର୍ଜମା ହେଉଛି, କିନ୍ତୁ ଜିଏସଟି ଏକ ଟିକସ ଆଇନ, ଟାକ୍ସ ଲ, କିନ୍ତୁ ତାର ବ୍ୟବହାର ହେଉଛି ଜଷ୍ଟ ଗୋଟେ ସିଭିଲ ଲ ଭଳିଆ। ଯେହେତୁ ସମୟ ସ୍ୱଳ୍ପ, ତା ଉପରକୁ ବିଶେଷ ଯାଉନି। ଗୋଟେ ଟାକ୍ସ ଲଟା କେମିତି ସିଭିଲ ଲ ଭଳିଆ ବ୍ୟବହାର କରାଯାଉଛି, ଏକ୍ସପ୍ଲୋଇଟ୍ କରାଯାଉଛି, ଏକ୍ସଟ୍ରାକ୍ଟ କରାଯାଉଛି, ସେ କଥାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ଏ ଜିଏସଟି ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ କି କମର୍ସ ଷ୍ଟୁଡେଣ୍ଟ ଏସବୁ ନହେବେ, ତାହେଲେ ଜିଏସଟି ଫର୍ମ ଭାରତବର୍ଷର ସାଧାରଣ ଲୋକ ଯେଉଁମାନେ ଛୋଟ ମୋଟ ବିଜନେସ୍ କରୁଛନ୍ତି କେତେ ଫିଲ୍ଅପ୍ କରିବାରେ ସକ୍ଷମ, ସେଇଟା ମଧ୍ୟ ବଡ଼ ପ୍ରଶ୍ନବାଚୀ ଆଜି ଦେଖାଯାଇଛି। ଏବଂ ମୁଁ ଆପଣଙ୍କୁ ଏଠି କହି ରଖେ ଯେ ଏଇ ଯେଉଁ ଆମେ ଧନ୍ୟବାଦ ଦେବା, ଯାହା ଆପଣ ଏଠି ରଖିଛନ୍ତି ଗୃହ ଆଗରେ, ଜିଏସଟି ବଚତ ଉତ୍ସବ ପାଳନ କରାଯାଉଛି। ଆଜି ହେଉଛି ଆପଣଙ୍କର ନବରାତ୍ର ଆରମ୍ଭ ହେଉଛି। ବଢ଼ିଆ ଟାଇମିଂ କିନ୍ତୁ ରଖୁଛନ୍ତି ଆପଣମାନେ, ଆପଣ କେନ୍ଦ୍ର ସରକାର ଏତେ ବଢ଼ିଆ ଟାଇମିଂ, ମାନେ କହିଁ ପେ ନିଗାହ କହିଁ ପେ ନିଶାନ। ଯେତେବେଳେ ଗୋଟେ ରାଜ୍ୟର ନିର୍ବାଚନ ଆସେ, ସେତେବେଳେ କୁଆଡ଼ୁ ଗୋଟେ ଏଇଭଳିଆ ବୁଦ୍ଧି ବାହାରେ। ଏ ବିହାର ଇଲେକ୍ସନ ଯଦି ନ ଆସିଥାନ୍ତା, ବୋଧେ ଏ କଥା ହେଇନଥାନ୍ତା। ମୁଁ ଆଶା କରୁଛି ପ୍ରତି 6 ମାସରେ ବର୍ଷେ ଭିତରେ ଯଦି ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ଇଲେକ୍ସନ ହୁଅନ୍ତା, ତାହେଲେ ଦେଶର ବହୁତ ଉନ୍ନତି ହୁଅନ୍ତା ଏବଂ one nation election one election ଏଟା ଭଣ୍ଡୁର ହେଇଯାନ୍ତା ବି। ଇଲେକ୍ସନ ହେଉଥାଉ, କିଛି କିଛି ମିଳୁଥାଉ, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ତାର କ'ଣ କ୍ୟାସ୍କେଡ଼ିଂ ଇଫେକ୍ଟ ସେ ଭିତରକୁ ମୁଁ ଆସୁଛି। ଏବଂ ଆପଣଙ୍କର ଏଥିରେ ଲେଖା ହେଲା ଯେ next gen GST। ମୋତେ ଲାଗିଲା ନେପାଳରେ ଯେଉଁ ଜେନ୍ ଜି ହେଲା ତାର ପ୍ରଭାବଟା ଏଠି ପଡ଼ିଲା, ନହେଲେ ଅବସ୍ଥା ଅସମ୍ଭାଳ ହେଇଥାନ୍ତା। ଆଉ ଗୋଟେ କଥା ଲେଖିଲେ ଯେ monumental step forward for India. ଆପଣଙ୍କର ଯେତେବେଳେ 2017 ଜୁଲାଇ 1ରେ ଜିଏସଟି ଆପଣ ଆଣିଥିଲେ, ଯେତେବେଳେ ତାର ସଂଶୋଧିତ ସଂସ୍କରଣ ଏଠି ଇମ୍ପ୍ଲିମେଣ୍ଟ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଯେତେବେଳେ ଆଜି 22 ତାରିଖରେ ଆପଣଙ୍କର ଏଠି ଜିଏସଟି ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି, ସେତେବେଳେ ଆପଣ କହିଲେ ଇଏ ଦରଦାମ ହ୍ରାସ କରିବ, ଇନଫ୍ଲାସ ମୁଦ୍ରାସ୍ଫୀତି ହାର ହ୍ରାସ କରିବ, ଲୋକଙ୍କର କ୍ରୟ ଶକ୍ତି ବୃଦ୍ଧି କରିବ ଏବଂ ଅଭିବୃଦ୍ଧିରେ ସହାୟକ ହେବ। ତାହେଲେ 2017 ମସିହା ଜୁଲାଇ 1 ତାରିଖରୁ ସେପ୍ଟେମ୍ବର 22 2025 ପର୍ଯ୍ୟନ୍ତ ଏସବୁ କଥା ହେଉନଥିଲା। ଏହା କ'ଣ ସ୍ୱୀକାରୋକ୍ତି ବୋଲି ଆମେ ଧରି ନେବୁ? ଏହା କ'ଣ ଆପଣ ସ୍ୱୀକାରୋକ୍ତି କଲେ ବୋଲି ଆମେ ଧରି ନେବୁ?
ଏବଂ ଯଦି ଏହା ହୁଏ, ମୁଁ ଆପଣଙ୍କୁ କେତୋଟି କଥା ଏଠି ପଚାରିବାକୁ ଚାହେଁ। ଯାହା ହଉ, ଏଭଳି ଏକ ଚରମ ସତ୍ୟ ବୁଝିବାକୁ ଯଦି ଆମକୁ 8 ବର୍ଷ ଲାଗିଗଲା, ଅର୍ଦ୍ଧ ସତ୍ୟ ଆପଣ ବୁଝିଛନ୍ତି, ସେଇଥିପାଇଁ ଅନ୍ତତଃ ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଁ ଧନ୍ୟବାଦ ଦେଇପାରିବି ନାହିଁ। ଆପଣଙ୍କର ଏଇଟାକୁ ଗେମ୍ ଚେଞ୍ଜର କହିଲେ, ମୋତେ ଲାଗିଲା ଗେମ୍ ଚେଞ୍ଜର ୱାର୍ଡ଼ଟା ଆମଠୁ ନେଇଯାଇଛନ୍ତି। ଆପଣ ଯେତେବେଳେ ନେମ୍ ଚେଞ୍ଜରରେ ମାତିଥିଲେ, ସେତେବେଳେ ଆମର Honourable Leader of Opposition game changer କହିଥିଲେ। ଯାହା ହଉ, ତାକୁ ବର୍ଷେ ପରେ ଆମଠୁ ସେ ୱାର୍ଡ଼ଟି ଧାର ନେଲେ, ଭଲ। ଦରଦାମ ମୁଁ ପଚାରୁଛି, ଯେଉଁ ବଚତ ଉତ୍ସବ ଆପଣ ପାଳନ କରୁଛନ୍ତି, ଦରଦାମ ବୃଦ୍ଧି କମେଇବ ବୋଲି କହିଛନ୍ତି, ତାହେଲେ ଦରଦାମ ବୃଦ୍ଧି ହେଇଥିଲା କି? ଦରଦାମ ବୃଦ୍ଧି ହେଉଥିଲା କି? ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଥିଲେ କି? ସେଇଥିପାଇଁ କମେଇଛନ୍ତି କି? ଯଦି କମେଇଛନ୍ତି, ଏହା କ'ଣ ସତ୍ୟ କି? ଦରଦାମ ଆଉ ବଢ଼ିବ ନାହିଁ? ଯଦି ଦରଦାମ ବଢ଼ିବ ନାହିଁ, ଯେଉଁ କଥା ଅନରେବୁଲ MLA କହୁଥିଲେ ଏଠି ଯେ ବେସ୍ ପ୍ରାଇସ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯେଉଁ ପ୍ରାଇସ୍ରେ ଆପଣଙ୍କର କେଉଁଟା 18%, 5% କଲେ, କେଉଁଟା 28%, 18% କଲେ, କିନ୍ତୁ ବେସ୍ ପ୍ରାଇସ୍ଟା ସ୍ଥିର ରହିବ, ଏ ଗ୍ୟାରେଣ୍ଟି ଆପଣ ଏ ସଭାଗୃହକୁ ଦେଇପାରିବେ କି? ଭାରତବର୍ଷର ଜନସାଧାରଣ ବା ଓଡ଼ିଶାର ଜନସାଧାରଣ ଦେଇପାରିବେ କି? ଆଜି ଯେଉଁଦିନ ଆମେ ଆଲୋଚନା କରୁଛେ 22 ସେପ୍ଟେମ୍ବର 2025ରେ, ପୁଣି 22 ସେପ୍ଟେମ୍ବର 2026ରେ ଆମେ ଆଲୋଚନା କରିବା, ଆପଣ ବେସ୍ ପ୍ରାଇସ୍ଟା ଥିବ କି? ଏ କଥା ଉପରେ ଗ୍ୟାରେଣ୍ଟି ଆମେ ଚାହୁଁ। ତାପରେ ଧନ୍ୟବାଦ ଦେବା ନେବା ପ୍ରକ୍ରିୟା ଆରମ୍ଭ କରିବା। ଏବଂ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା କମ୍ ଥିଲା କି? GST ଯେଉଁ ପରିବର୍ତ୍ତନ ଆଣିଛନ୍ତି ଆପଣ, ସ୍ଲାବ୍ କମେଇଛନ୍ତି ବୋଲି କହୁଛନ୍ତି, ସେଥିରେ ବ୍ୟକ୍ତିଗତ ଆର୍ଥିକ ଅଭିବୃଦ୍ଧି ଘଟିବ କି? ଯଦି ଆର୍ଥିକ ସ୍ୱଚ୍ଛଳତା ନଥିଲା, ତାହେଲେ ଆପଣ ସ୍ୱୀକାର କଲେ କି ଆର୍ଥିକ ସ୍ୱଚ୍ଛଳତା ନଥିଲା ଏ GST ଯୋଗୁରୁ, ସେଇଥିପାଇଁ ଏଇ ଯେଉଁ GST slab ଥିଲା ସେଇଥିପାଇଁ ଦାୟୀ କି? ଆପଣମାନେ ତା ବିଚାର କରୁଛନ୍ତି କି? ଏ ପ୍ରଶ୍ନ ଆମକୁ ରଖିବାକୁ ପଡ଼ିବ। ଏଇଟା ହେଉଛି ପାର୍ବଣର ଋତୁ। ଗଣେଶ ପୂଜାଠୁ ଆରମ୍ଭ କଲେ ନୂଆଖାଇ ପର୍ବ ଅଛି, ଭାଗବତ ଜନ୍ମ ଅଛି, ସେଥିରେ ପୁଣି ଆପଣଙ୍କର ଆସିବ ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ପୂଜା ଯାଇଛି, ତାପରେ ଆମର ଲକ୍ଷ୍ମୀ ପୂଜା ହେବ, ତାପରେ କାର୍ତ୍ତିକଙ୍କ ପୂଜା ହେବ, ସେଥିରେ ପୁଣି ଦୀପାବଳି ଅଛି, କାଳୀ ପୂଜା ଅଛି। ଏଇଟା ପାର୍ବଣର ଋତୁ। ମୁଁ ଆପଣଙ୍କୁ କହି ରଖେ, ଭାରତବର୍ଷର ଆଙ୍କଡ଼ାକୁ ମୁଁ ଯିବି ନେଇ, ଓଡ଼ିଶାର ଆଙ୍କଡ଼ାକୁ ଯଦି ଦେଖିବେ, ପାର୍ବଣ ଋତୁରେ ଜନସାଧାରଣ ପ୍ରତି ପରିବାର କିଛି ନୂଆ କିଣିବେ, ନୂଆ କରିବେ, କାହିଁକିନା ପର୍ବପର୍ବାଣୀ ପାଳନ କରିବେ, ସେଇଟା ବିଧି ବ୍ୟବସ୍ଥା ପରମ୍ପରା। କିନ୍ତୁ ଆପଣ ଯଦି ନିରୀକ୍ଷିକି ତାକୁ ଷ୍ଟଡି କରିବେ, ଭୁବନେଶ୍ୱର କ୍ୟାପିଟାଲକୁ ଯଦି କେବଳ ଷ୍ଟଡି କରିବେ, ମୁଁ ଓଡ଼ିଶାର ଆଉ ସବୁ ବିଭିନ୍ନ ପ୍ରାନ୍ତକୁ ଯିବିନି କାହିଁକିନା ସ୍ୱଳ୍ପ ସମୟ ଭିତରେ, ଆପଣ ଦେଖିବେ 80%ରୁ ଉର୍ଦ୍ଧ୍ୱ ଲୋକଙ୍କର କ୍ରୟ କରିବାର କାପାସିଟି ନାହିଁ। 80% ଉର୍ଦ୍ଧ୍ୱ ଲୋକଙ୍କର କ୍ରୟ ଶକ୍ତି ହିଁ ନାହିଁ, ଯେଉଁଟା କୁହାଯାଏ ପରଚେଜିଂ କାପାସିଟି। ସେଇଥିପାଇଁ 78 ବର୍ଷର ସ୍ୱାଧୀନତା ଭିତରେ ଯେତେ ଯେ ଯାଇଛନ୍ତି, ମୁଁ ସେ କଥା କହିବାରେ ମୋର ଦ୍ୱିଧା ନାହିଁ, ମୋତେ ଆପଣମାନେ ଏତେ ଉସ୍କାନ୍ତୁନି। ତେଣୁକରି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଇ ଯେଉଁ ଦରଦାମ ବୃଦ୍ଧି ତାଙ୍କୁ କେତେ ବାଧେ ଆମେ ଜାଣିଛୁ। ଏଠି ଆମର ବିଧାୟକ ବନ୍ଧୁମାନେ ଅଛନ୍ତି, ଆପଣ ଗୋଟେ ନିଛକ ସତ କହିବି, ଆପଣ ଯିବେ ଗୋଟେ ବଡ଼ ଦୋକାନକୁ, ପର୍ବପର୍ବାଣୀର ପ୍ରେସର ଅଛି, କିଛି ନୂଆ କିଣିବେ, ତାର ଯେଉଁ ଟ୍ୟାଗଟା ଦେଖିବେ କେତେ ପଇସା ଲେଖା ହେଇଛି, ପକେଟ୍ ପରମିଟ୍ କରୁନଥିବ। ଶସ୍ତାରେ କେମିତି ଜିନିଷ କିଣି ଚଳେଇ ଦେବୁ, 70ରୁ 80 ଭାଗ ଲୋକଙ୍କର ସେଇଭଳି ଅବସ୍ଥା ଏଠି। ତେଣୁ ଏ GST କମିଗଲା ପରେ ତାଙ୍କର କ୍ରୟ ଶକ୍ତି ବୃଦ୍ଧି ହେବ କି? କ୍ରୟ ଶକ୍ତି ବୃଦ୍ଧି କରିବାକୁ କିଛି ଯୋଜନା ଅଛି କି କେନ୍ଦ୍ର ସରକାରଙ୍କର, ବର୍ତ୍ତମାନ ରାଜ୍ୟ ସରକାରଙ୍କର? ଏବଂ ଆର୍ଥିକ ସ୍ୱଚ୍ଛଳତା ଯେଉଁ କଥା ମୁଁ କହୁଛି, ଆର୍ଥିକ ସ୍ୱଚ୍ଛଳତା ଯଦି ଜଣେ 8,000 ଟଙ୍କା ରୋଜଗାର କରିବ, ତା ତଳକୁ ସେ ହେବ BPL list ତଳେ। ଯଦି 8,100 ଟଙ୍କା ହେଇଯିବ, ସେ ବିଲୋ ପଭର୍ଟି ଲାଇନ୍ ଉପରେ, ମାନେ APL ହେଇଯିବ ସିଏ। ଏଥିରେ ଲାଇଫ୍ ଷ୍ଟାଇଲ୍ ବଦଳି ଯାଇକି, ଆର୍ଥିକ ସ୍ୱଚ୍ଛଳତା ବଦଳି ଯାଇକି, ଏଇ ଯେଉଁ ଆଙ୍କଡ଼ା ଭାରତବର୍ଷରେ ଚାଲିଛି, ତାପରେ ବିସ୍ତୃତ ଆଲୋଚନା ଦରକାର। ଏବଂ ଆପଣ ଦେଖିବେ, ଦେଶର ହଉ ରାଜ୍ୟର ହଉ, ବ୍ୟକ୍ତିର ହଉ, ଯେଉଁ ଋଣ ବଢ଼ିଛି, ଭାରତବର୍ଷ ସରକାରଙ୍କ ଋଣ 200 ଲକ୍ଷ କୋଟିରୁ ଅଧିକା। ଭାରତବର୍ଷର ସମସ୍ତ ରାଜ୍ୟର ଋଣଭାର ଯଦି ହିସାବ କରିଦେବେ ତାହେଲେ 60 ଲକ୍ଷ କୋଟି ପାଖାପାଖି। ସେଥିରେ ଓଡ଼ିଶାର ଋଣଭାର ବଢ଼ିବାର ଆରମ୍ଭ ହୋଇଗଲା। ତେଣୁ ଏଇ ଯେଉଁ GST କମିଯିବା ଫଳରେ ଦେଶର ହଉ, ରାଜ୍ୟର ହଉ, ତା ସାଥିରେ ବ୍ୟକ୍ତିଗତ ଲୋକଙ୍କର ହଉ, ଋଣଭାର କମିଯିବ କି ନା ଋଣଭାର ବଢ଼ିବନି କି? ସେ ଗ୍ୟାରେଣ୍ଟି GST ଦେଇଛି କି? ଏବଂ ତା ସାଥିରେ ଆପଣ ଦେଖିବେ, ଏଇ ଗୃହରେ ଦାଦନ ଶ୍ରମିକ କମିବ ବୋଲି କହିଥିଲେ। ଆପଣଙ୍କର ଏଠି ଆଙ୍କଡ଼ା ଆସିଛି ଯେ ନୂଆଖାଇ ଆସୁଛି, କଳାହାଣ୍ଡିରେ 15% ଦାଦନ ସଂଖ୍ୟା ବୃଦ୍ଧି ବଢ଼ିଛି, ଅର୍ଥାତ୍ ଓଡ଼ିଶାରେ ଦାଦନ ଶ୍ରମିକ ବଢ଼ିଛି। ଯଦି GSTର ସ୍ଲାବ୍ କମିବା ଫଳରେ ଦାଦନ ଶ୍ରମିକ କମିଯିବ, ମୁଁ ଜାଣିବି GSTର ଉପଲବ୍ଧି ବହୁତ ଅଛି, କିନ୍ତୁ ଦାଦନ ଶ୍ରମିକ ବଢ଼ିବାରେ ଲାଗିଛି। ଏବଂ କେଉଁଭଳି ଭାବରେ ଟ୍ରମ୍ପର ଟାରିଫ ମାଡ଼ ହେବ, ମୁଁ ବର୍ତ୍ତମାନ ଆସୁଛି। ତାପରେ ଆପଣ କହିପାରିବେ, ଗୋଟେ ନ୍ୟୁଜ୍ ଆସିଛି, ଭାରତବର୍ଷ ହେଉଛି ସ୍କୁଲ ଫିରେ ବିଶ୍ୱରେ ସର୍ବାଧିକ। ଭାରତବର୍ଷ ହେଉଛି ସ୍କୁଲ ଫିରେ ବିଶ୍ୱର ସର୍ବାଧିକ। ଏବଂ ଏଇ ଯେଉଁ GST slab କମିଗଲେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାରେ ଯେଉଁ ସ୍କୁଲ ଫି ଦେବାକୁ ପଡ଼ୁଛି ଜନସାଧାରଣଙ୍କୁ, ତାଥିରେ କମ୍ ହେବ କି? ଏବଂ ତା ସାଥିରେ ଆପଣଙ୍କର ଟିକସ ଯୋଗୁଁ ଭାରତ ଛାଡ଼ିକୁ ବିଦେଶକୁ, ଭାରତ ଦେଶ ଛାଡ଼ିକି ବିଦେଶକୁ ପ୍ରତିବର୍ଷ ବହୁ କୋଟିପତି ବିଦେଶକୁ ଚାଲି ଯାଉଛନ୍ତି। ଯେଉଁ ବିଦେଶକୁ ଚାଲି ଯାଉଛନ୍ତି, ମୁଁ ଆପଣଙ୍କୁ କହି ରଖେ, 2024ରେ 2,06,000ରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକତ୍ୱ ଛାଡ଼ିଛନ୍ତି। 2025ରେ ବର୍ତ୍ତମାନ ସୁଦ୍ଧା 3500 କୋଟିପତି ଭାରତ ଛାଡ଼ିବାର ଆଶଙ୍କା ଦେଖାଦେଇଛି ଏବଂ 2024ରେ 4300 କୋଟିପତି ଭାରତ ଦେଶ ଛାଡ଼ି ଦେଇଛନ୍ତି। ତେଣୁ ଆପଣ ଦେଖିବେ, ଗତ 11 ବର୍ଷ ଭିତରେ 24 ଲକ୍ଷ ପାଖାପାଖି ଭାରତୀୟ ଭାରତୀୟ ନାଗରିକତ୍ୱ ଛାଡ଼ି ବିଦେଶକୁ ଚାଲିଗଲେ। କାହିଁକି? ଏଇ ଟିକସ ଯୋଗୁରୁ। ଯଦି ଟିକସ ଆପଣ ନ କମେଇଥାନ୍ତେ, ଯଦି କମେଇଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା ଭାରତବର୍ଷରେ। ଏବେ ବି ସେ ଅବସ୍ଥା ସୁଧୁରିବ ନାହିଁ, କାହିଁକିନା ପରିବେଶ ନାହିଁ ଏଠି। ଯେଉଁଭଳି ଭାବରେ ପରିବେଶ ଅଛି ଭାରତବର୍ଷରେ, ସେ ବ୍ୟବସାୟ କରିବାକୁ ବା ସାଧାରଣ ଜୀବନ ବିତେଇବାକୁ ସେ ପରିବେଶ ବର୍ତ୍ତମାନ ନାହିଁ ଭାରତବର୍ଷରେ। ଏବଂ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖେ, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ଯେଉଁ ପୁଞ୍ଜି ପ୍ରତ୍ୟାହାର ସର୍ବାଧିକ ହେଉଛି ବର୍ତ୍ତମାନ ଭାରତବର୍ଷରେ। ପୁଞ୍ଜି ପ୍ରତ୍ୟାହାର ଆପଣ ଷ୍ଟକ୍ ଏକ୍ସଚେଞ୍ଜ ଦେଖିବେ, ଭାରତବର୍ଷରେ 2025ରେ ଏ ଯାବତ୍ ଏଇ ବର୍ଷ, ମୁଁ ଗତ 2024 ହିସାବ ଦେଉନି, 2023 ହିସାବ ଦେଉନି, ଏଇ 2025ରେ ଆପଣ ଦେଖିବେ 1.3 ଲକ୍ଷ କୋଟି, ମାନେ 1,30,000 କୋଟି ଟଙ୍କା ୱିଥଡ୍ର କରିଦେଲେ ବର୍ତ୍ତମାନ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ଭାରତବର୍ଷରୁ। GSTର ସ୍ଲାବ୍ କମିଲା ଫଳରେ ୟାକୁ ଆପଣ ରୋକିପାରିବେ କି? ଏହା କ'ଣ ଏକମାତ୍ର କାରଣ କି? ଏବଂ GDP ଅଭିବୃଦ୍ଧି ଭାରତବର୍ଷରେ କମିବାରେ ଲାଗିଛି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଭାରତବର୍ଷରେ କମିବାରେ ଲାଗିଛି। କାହିଁକି କମୁଛି ତାକୁ ତର୍ଜମା କରାଯାଇଛି କି ଯେତେବେଳେ GST କଥା ଉଠିଛି? ୟା ସେଥିରେ ଲିଙ୍କ ଅଛି ବୋଲି ମୁଁ ଆପଣଙ୍କୁ କହୁଛି। ଏବଂ ଅନଏମ୍ପ୍ଲୟମେଣ୍ଟ କ୍ରାଇସିସ୍, ଯେଉଁ ବେକାରୀ ସମସ୍ୟା ଭାରତବର୍ଷରେ ଏତେ ଉତ୍କଟ ଅଛି, ଏତେ ଉତ୍କଟ, ଯେଉଁଥି ଯୋଗୁରୁ ଭ୍ରଷ୍ଟାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ଡ୍ରଗ୍ସ ଫ୍ରଗ୍ସ ଇତି ସ୍ଥିତି ସ୍ଥିତି ସବୁ ବର୍ତ୍ତମାନ ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ ପଚାରୁଛି, ଅନଏମ୍ପ୍ଲୟମେଣ୍ଟ କ୍ରାଇସିସଟା କ'ଣ ଏଇ GST ଯୋଗୁରୁ ଥିଲା କି? 18, 28, 12, 40 ଯୋଗୁରୁ ଥିଲା କି? ଆଜି କମିଗଲା ଫଳରେ ଅନଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ଦୂର ହେଇଯିବ କି? ଏବଂ ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି, GST ଯୋଗୁରୁ ଗୋଟେ ଡଲାର ବିନିମୟରେ ଟଙ୍କାର ମୂଲ୍ୟ କେତେ ଥିଲା, କେତେରେ ପହଞ୍ଚିଛି? ଏଇ GST ଯୋଗୁରୁ ଯଦି ସ୍ଲାବ୍ କମିଲା ଫଳରେ ଯଦି ଡଲାର ଏଗେନଷ୍ଟରେ ଟଙ୍କାର ମୂଲ୍ୟ ହ୍ରାସ ହେବ, ତାହେଲେ ମୁଁ ଜାଣିବି ଏ GSTର କିଛି ପ୍ରଭାବ ଅଛି। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ଯେତେବେଳେ ଆପଣଙ୍କର 15th finance କମିଶନ ମୁଁ ଆଜ୍ଞା ଟିକିଏ କହିବି, ବିଲ୍ କଥାଟା ଟିକେ ଦେବେନି?
ଶେଷ କରନ୍ତୁ।
ଏମିତି ସରୋଜ ଭାଇ ଜବରଦସ୍ତି କରନି, ତମର ମୋର ବହୁତ ସମ୍ପର୍କ ପୁରୁଣା। 15th finance commission ଆପଣଙ୍କର ଷ୍ଟେଟ୍ ଖର୍ଚ୍ଚ କରୁଛି 62%, ଆଦାୟ କରୁଛନ୍ତି 37%। କେନ୍ଦ୍ର ଖର୍ଚ୍ଚ କରୁଛି 38%, ଆଦାୟ କରୁଛନ୍ତି 63%। ଯେଉଁ କଥା ଅନରେବୁଲ ସିନିୟର MLA Ranendra Pratap Swain କହିଲେ, ସେଇ କଥା ଯେତେବେଳେ GST council ବସୁଛି ସେତେବେଳେ ଆମ ରାଜ୍ୟ ଏ କଥା ଉତ୍ଥାପନ କରିଛନ୍ତି କି କେନ୍ଦ୍ରୀୟ ହାର ଯେଉଁ ଅନୁଦାନ ସେଇଟା ପ୍ରବଳ ମାତ୍ରାରେ କମୁଛି, ସେଇଥିପାଇଁ ଆପଣଙ୍କର ଯୋଜନା କ'ଣ? ସେ ଯୋଜନା କ'ଣ ଏଠି ଆପଣ ପ୍ରକାଶ କରିବେ କି? ତାହେଲେ ଆମଠାରୁ ଅଜସ୍ର ଧନ୍ୟବାଦ ଆପଣ ଗ୍ରହଣ କରିବେ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହିବାକେ, ଆପଣ ତ 2017 ଜୁଲାଇ 1ରେ କହିଥିଲେ ଯୁଗାନ୍ତକାରୀ, ତାର 8 ବର୍ଷ ପରେ କହିଲେ ବଚତ ଉତ୍ସବ। ଆମେ ଆପଣଙ୍କୁ 2029 ମସିହାରେ ସେ କୋଶ୍ଚିନ୍ କରିବୁ, ଆଜି ଯାହା କହିଛ ସେଇଟା କେତେ ଦୂର ତମେ କାର୍ଯ୍ୟକାରୀ କରିଛ। ସବୁଠାରୁ ବଡ଼ କଥାଟା ମୁଁ ଆପଣଙ୍କୁ କହି ରଖେ, ଯେଉଁ ଟ୍ରମ୍ପଙ୍କର ଅବଦାନଟା ଆମ ଭାରତବର୍ଷର GST ପାଇଁ, ସେ ଯେଉଁ ମାଡ଼ଟା ଚଢ଼େଇଲେ, ସେ ମାଡ଼ରେ ଓଡ଼ିଶା କ'ଣ କ୍ଷତିଗ୍ରସ୍ତ ହେଉଛି, ତା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ। ଆପଣଙ୍କର ଟ୍ରମ୍ପ ଟାରିଫର ମାଡ଼ ସୁରତରେ ସବୁ ସୂତାକଳ ବନ୍ଦ ହେଉଛି। ସବୁ ସୂତାକଳ ବନ୍ଦ ହେଲେ 5ରୁ 10 ଲକ୍ଷ ଲୋକ ଓଡ଼ିଶାର ସେଇଠି କାମ କରୁଛନ୍ତି, ସବୁ ଫେରିବେ। ହଁ, ସବୁ ଫେରିବେ, ସେଇଠି ଫେରିବେ। ଏବଂ ସାର୍, ଚୁଙ୍ଗୁଡ଼ି ଉତ୍ପାଦନ ହେଉଥିଲା 4000 କୋଟି ବୈଦେଶିକ ମୁଦ୍ରା ଓଡ଼ିଶା ଆଣୁଥିଲା, ବର୍ତ୍ତମାନ ସେ କିଛି ନେବେନି, ସବୁ ବନ୍ଦ। ମୋ କଥା ବୁଝିଲେ କି ସାର୍? ଏବଂ ସାର୍, ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହି ରଖୁଛି, ଆପଣ କେମିତି ଟ୍ରମ୍ପ ସାଥିରେ ବନ୍ଧୁ ବାନ୍ଧିଥିଲେ, ସିଏ ଆପଣଙ୍କୁ ଏମିତି ରାମ୍ପୁଡ଼ିକି ବିଦାରିଲାଣି, ମୁଁ ମାନେ ଚିନ୍ତା ବି କରିପାରୁନି। ଆମେ ଯେଉଁଦିନ ଯାଇଥିଲୁ ତାଙ୍କୁ ଭେଟିବାକୁ, ଏଇଥର ଯେଉଁ ଟ୍ରମ୍ପ ଜିତିଲେ ଆମେ ଭେଟିବାକୁ ଯାଇଥିଲୁ। ମୁଁ ଏ ସଦନ ଭିତରେ, ପବିତ୍ର ଗୃହ ଭିତରେ କହିବାର କିଛି ଆପତ୍ତି ନାହିଁ। ସେଠି କ'ଣ ଆମକୁ ନିର୍ଦ୍ଦେଶ ଥିଲା କି ଯେ ତୁମେ ଡ୍ରିଲ୍ ବ୍ରଦର ଡ୍ରିଲ୍, ଯେଉଁଟା ମାନ୍ୟବର ଟ୍ରମ୍ପ ଡାକରା ଦେଇଛନ୍ତି, ଡ୍ରିଲ୍ ବ୍ରଦର ଡ୍ରିଲ୍, ମାନେ ଯେତିକି ତୈଳ ସମ୍ପଦ ତାଙ୍କର ଅଛି ଆମେ ଖୋଳିବୁ, ଆମଠୁ ନିଅ। ତା ପରବର୍ତ୍ତୀ ସମୟରେ ସାଉଦି ଆରବ ପ୍ରେସିଡେଣ୍ଟ ଆସି କହିଲେ ଆମେ ଦଉଛୁ, ଆମକୁ ହତାଶ କରିବନି, ରଷିଆଠୁ ତେଲ ଆଣ ନାହିଁ, ଆମଠୁ ନିଅ। ସେ ସର୍ତ୍ତ କ'ଣ ହେଇଛି? ତାପରେ ଆମେରିକାରୁ ଆମଦାନୀ ବଢ଼ିଛି ତେଲର, ତାର ହିସାବ ଆଉ ଦିନେ ଦେବୁ ଯେଉଁଦିନ ଏଇଠି ଆପ୍ରୋପ୍ରିଏସନ୍ ବିଲ୍ ଆସିବ ୱିଣ୍ଟର ସିଜନରେ। ଏବଂ ଯେଉଁ ବ୍ରିକ୍ସ, ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା, ଇଏ 46% ଲୋକ ହେଉଛନ୍ତି ପୃଥିବୀର। ଗୋଟେ କରେନ୍ସି ବାହାର କରିବାର ଥିଲା, ସେଠି ଟ୍ରମ୍ପ ସର୍ତ୍ତ ରଖିଲେ କି ତମେ ସେଟା କରେଇଦେବନି ବୋଲି। ଯଦି ସେ କରେନ୍ସି ଆସିବ ତାହେଲେ ଡଲାରର ବାର ବାଜିବ, କିନ୍ତୁ ତାକୁ ଆମେ ଗ୍ରହଣ କଲେନି। ଇଏ ବହୁତ ବଡ଼ ବଡ଼ ଟପିକ୍ ଅଛି ସାର୍, ଏଇଠି ଆଲୋଚନା ଉଚିତ। ଏଠି ଯଦି ଆଲୋଚନା ନେବ କୋଉଠି ହବ? ଏ ବିଲ୍ ମାଧ୍ୟମରେ ଆଲୋଚନା କରିବା ଦରକାର ଅଛି। ଆଉ ଗୋଟେ ସାର୍ କଥା ହେଉଛି, ଆମଠୁ ଆର୍ମାମେଣ୍ଟସ୍ କିଣ, ପ୍ରତିରକ୍ଷା ସମ୍ପର୍କିତ ଅସ୍ତ୍ରଶସ୍ତ୍ର କିଣ। ଏସବୁ କଥା ମୁଁ ଏଇଠି କାହିଁକି କହିଲି ଜାଣିଛନ୍ତି ସାର୍? ଆମକୁ ସେମାନେ ଡରେଇବେ, ଆମେ ତାଙ୍କ ଡରାଣରେ ଅଛୁ, କାହିଁକିନା ଆମେ ବନ୍ଧୁ ବାନ୍ଧି ଦେଇଛୁ ତ। ଆପଣଙ୍କର ଏଇ ଯେଉଁ ହିସାବ ଆଜି ଆପଣମାନଙ୍କ ଆଗରେ ଦେଲି, ଗୋଟେ ଛୋଟିଆ ହିସାବ ଦେଇକି ମୋର ବକ୍ତବ୍ୟ ବନ୍ଦ କରିବି। ଆମେ ରଷିଆରୁ ତେଲ ପାଖାପାଖି ଭାରି ମାଗଣା ପାଇଲା ଭଳିଆ ଆଣୁଛେ, ଆମ ଦେଶରେ ତେଲକୁ ରିଫାଇନ୍ କରୁଛେ, ଆମେ ଭୁଟାନକୁ ବିକ୍ରି କରୁଛେ। ସେଠି ତେଲ ଲିଟର 64 ଟଙ୍କା, ଆମର ଏଠି 100 ଟଙ୍କାରୁ କମୁନି। ଆମେ ସେଇଥିପାଇଁ କହିଛୁ ଏଥିରେ ଆମେଣ୍ଡମେଣ୍ଟ ଯେଉଁ ଆଣିଛୁ, ଆପଣଙ୍କର ପେଟ୍ରୋଲ ଡିଜେଲ ଉପରେ GST ଲାଗୁ କରିବେ କି? ଯେତେବେଳେ ଆପଣ ମାନ୍ୟବରମାନେ ଏପଟେ ବିରୋଧୀ ଦଳରେ ଥିଲେ, ସେତେବେଳେ ଭାଟ ଉଠା, GST ଲାଗୁ କର ପେଟ୍ରୋଲ ଡିଜେଲ ଉପରେ। ଆଜି ଆପଣ ସେପଟେ ଅଛନ୍ତି, ଆପଣ ନିଷ୍ପତ୍ତି ନେଇପାରିବେ କି? ଯଦି ନିଷ୍ପତ୍ତି ନେଇପାରିବେ, ଆମେ ଡାକି ବଜେଇ ଡିଣ୍ଡିମ ପିଟିକି ଅଜସ୍ର ଅଜସ୍ର ଧନ୍ୟବାଦ ଅଜାଡ଼ି ଦେବୁ, ଭାବିବାର କିଛି ନାହିଁ। ଆପଣ କେନ୍ଦୁପତ୍ର କଥା କୁହନ୍ତୁ, ଆପଣଙ୍କର ଏଇ ଚୂଡ଼ା ମୁଢ଼ି ଯେଉଁ ସବୁ ଅଛି, ଆମେ ଯେଉଁ ଆମେଣ୍ଡମେଣ୍ଟ ଆଣିଛୁ, ସେ କଥା ଆପଣ କୁହନ୍ତୁ। ଏଠି ମୁଁ ଆପଣଙ୍କୁ କହି ରଖେ ଯେ ଭାରତବର୍ଷର 80% ଲୋକ, 80 କୋଟି ଲୋକ ଆପଣଙ୍କର ମାଗଣା ଚାଉଳ ନେଉଛନ୍ତି। ଆପଣ କହିବେ ଆମେ ନନ୍ ବ୍ରାଣ୍ଡେଡ୍ ରାଇସ୍ ଉପରେ GST ଛାଡ଼ କରିଦେଲୁ, ତାର ମିନିଂଟା କ'ଣ ଅଛି? ତାର ମିନିଂଟା କ'ଣ ଅଛି? ଆମେ ଏଇ ଯେଉଁ କଥା ଗୁଡ଼ା ସବୁ ଆମକୁ କହିଛନ୍ତି, ସେ କଥା ଆପଣ ମୁଁ କହି ରଖେ ସାର୍, ଏଇଟା ଲାଷ୍ଟ। ବେସ୍ ପ୍ରାଇସ୍ଟା ବଢ଼ିବ, ଆପଣ ରଖିପାରିବେନି। ଆମେ କୁଆଡ଼େ ଖୁସି ହେଉଛୁ, ଗୋଟେ କାର୍ର ଦାମ GST ଯୋଗୁଁ ଲକ୍ଷେ ଟଙ୍କା କମିଗଲା। ମୁଁ ଆପଣଙ୍କୁ ଏଇ ପବିତ୍ର ଗୃହରେ ଆଜି ଗୋଟେ ଫୋରକାଷ୍ଟ କରୁଛି, ଆପଣଙ୍କର ଯେତିକି GSTରେ ଏପଟେ କମେଇଛନ୍ତି, ଆରପଟେ କିଛି ଦିନ ପରେ ବିହାର ଇଲେକ୍ସନ ଯେତେବେଳେ ସରିଯିବ, ରେଜଲ୍ଟ କ'ଣ ଆମେ ଜାଣିନୁ, ରେଜଲ୍ଟ ବୋଧେ ବିପକ୍ଷରେ ଯାଇପାରେ ବୋଲି କହୁଛନ୍ତି, ତେଣୁ ସପକ୍ଷରେ ଆମେ ବହୁତ ଚେଷ୍ଟା କରୁଛନ୍ତି। ତାପରେ ଆପଣ ଦେଖିବେ ସବୁ କମ୍ପାନୀମାନେ ତାଙ୍କ ବେସ୍ ପ୍ରାଇସ୍ ବଢ଼େଇବେ। ଆମେ ପରା କମ୍ପାନୀମାନଙ୍କ ସରକାର, ଆମେ ଜନସାଧାରଣଙ୍କର ନୁହଁ, ଆମେ ବଡ଼ ବଡ଼ କମ୍ପାନୀମାନଙ୍କର ସରକାର। ସେଇମାନଙ୍କୁ ଖୁସି କରିବାକୁ ଆମେ କିଛି କରିବୁନୁ, ନହେଲେ ସେମାନେ ରାଗିଗଲେ ଆମେ ଇଲେକ୍ସନ ଲଢ଼ିପାରିବୁ ତ? ତେଣୁ ଆପଣ ଯଦି ଆପଣଙ୍କର ଉତ୍ତରରେ ଧନ୍ୟବାଦ, ଆପଣ ଯଦି ଉତ୍ତରରେ ଆମ କଥା ଗୁଡ଼ାକୁ ଆଡ୍ରେସ୍ କରିବେ, ତାହେଲେ ମୁଁ ଏଠି ଧନ୍ୟବାଦ ଗୁଡ଼ା ଆମ ତରଫରୁ ଓଜାଡ଼ି ଦେବୁ।
ଶେଷ କରନ୍ତୁ।
ଧନ୍ୟବାଦ ସାର୍।
Honorable Member Shri Dhruba Charan.